ଆମେ ଆଧୁନିକ ତ ହୋଇଗଲେ, ହେଲେ ଜଣାନାହିଁ ସଭ୍ୟ କେବେ ହେବା। ଆମ କଲୋନୀର ଅଳିଆ ନେବା ପାଇଁ ଏକ ପୁଅ ତାଙ୍କ ପିତାଙ୍କ ସହିତ ସବୁବେଳେ ଆସୁଥିଲେ। ତା ବୟସ 12 ବର୍ଷ ହୋଇଥିଲା। ତାଙ୍କ ପିତାଙ୍କ ଗୋଡ଼ ନଥିଲା, ସେ ବିକଳାଙ୍ଗ ଥିଲେ। ତେଣୁ ପୁଅଟି ମଧ୍ୟ ପିତାଙ୍କ ସହ ଆସୁଥିଲା। ପୁଅଟି ପ୍ରତ୍ୟେକ ଘରୁ ଅଳିଆ ଆଣି ଠେଲାରେ ରଖୁଥିଲା ଏବଂ ପିତା ଠେଲାକୁ ଆଗକୁ ନେଇଥିଲେ। ମୁଁ ତାଙ୍କୁ କେବେ କାହା ଘରୁ ପାଣି ଛଡ଼ା କିଛି ମାଗିବାର ଦେଖିନାହିଁ। ଥରେ ସେ 3 ଦିନ ଆସିନଥିଲେ। ତାପରେ ସେ ଆସିଲେ। ତାଙ୍କ ବାମ ହାତରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା। ମୁଁ ତାଙ୍କୁ ପଚାରିଲି, ତୁମ ହାତ କ'ଣ ହୋଇଛି? ସେ କହିଲେ, କେହି ଜଣେ ଅଳିଆରେ ଭଙ୍ଗା କାଚ ଗ୍ଲାସ୍ ପକାଇ ଦେଇଥିଲେ, ଆଉ ମୁଁ ସେହି ଅଳିଆରୁ ପ୍ଲାଷ୍ଟିକ୍ ବୋତଲ ଅଲଗା କରୁଥିଲି। ମୋ ହାତ ସେହି ଭଙ୍ଗା କାଚ ଦ୍ୱାରା ଖଣ୍ଡିଆ ହୋଇଗଲା। ତେଣୁ ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ ହାତରେ କାମ କରିବାକୁ ପଡ଼ୁଥିଲା। ମୁଁ ତାଙ୍କୁ ଅସୁବିଧା ବୁଝିପାରୁଥିଲି। ମୁଁ ଭାବୁଥିଲି, ଆମେ ତ ଏତେ ମର୍ଡନ ଓ ସଭ୍ୟ ହେଇଯାଇଛୁ କହୁଛୁ, ତ ଆମେ ଏହି ଛୋଟ ଛୋଟ କଥାର ଧ୍ୟାନ କାହିଁକି ରଖୁନୁ? ଜଣାନାହିଁ ଆମେ ସତରେ କେବେ ସଭ୍ୟ ହେବା। ମହିଳାମାନେ ଭଙ୍ଗା କାଚ ଜିନିଷ, ଲୁହା କଣ୍ଟା ଏବଂ ପୁରୁଷମାନେ ସେଭିଂ ପାଇଁ ବ୍ୟବହାର କରୁଥିବା ବ୍ଲେଡ୍, ଏହିପରି ଜିନିଷ ଯାହାଦ୍ୱାରା ଅନ୍ୟକୁ କଷ୍ଟ ପହଞ୍ଚିପାରେ, ସେହିସବୁକୁ ଡଷ୍ଟବିନ୍ରେ ପେପର ବା ପଲିଥିନରେ ବାନ୍ଧି ପକାଇବାକୁ କେତେ ସମୟ ଲାଗିବ? ଏହି ବ୍ଲେଡ୍, ଛୁରୀ, ଭଙ୍ଗା କାଚ ଦ୍ୱାରା ଜଣାନାହିଁ କେତେ ସଫାଇ କର୍ମଚାରୀ ଆଘାତ ପାଆନ୍ତି। ଆମ ପାଇଁ ତ ଅଳିଆ ହୋଇଥାଏ, ହେଲେ କାହା ପାଇଁ ସେହି ଅଳିଆ ରୋଜଗାର ହୋଇଥାଏ। ଗାଈ, ଗୋରୁ, କୁକୁର ମଧ୍ୟ ଅଳିଆରୁ ଖାଇବା ଖୋଜନ୍ତି। ମୁଁ କେତେ ଛୁଆକୁ ସେହି ଅଳିଆରୁ ପ୍ଲାଷ୍ଟିକ୍ ଓ ଲୁହା ଉଠାଇବାର ଦେଖିଛି। ମୁଁ ମହିଳାମାନଙ୍କର ବ୍ୟବହାର ନାପକିନ୍ ଓ ଛୋଟ ଶିଶୁମାନଙ୍କର ବ୍ୟବହୃତ ହଗିସ୍କୁ ଏମିତି ଖୋଲାରେ ହିଁ ଡଷ୍ଟବିନ୍ରେ ପକାଇଥିବାର ଦେଖିଛି। ଥରେ ଏହା ଉପରେ ବିଚାର କରନ୍ତୁ, କେତେ ଛୁଆ ଏହିସବୁ ଅଳିଆରୁ ଲୁହା, ପ୍ଲାଷ୍ଟିକ୍ର ଜିନିଷ ନିଜ ହାତରେ ଅଲଗା କରନ୍ତି ଏବଂ ସେଗୁଡ଼ିକରୁ ସେମାନେ ବଞ୍ଚନ୍ତି। ଏହିସବୁ ଦେଖିକି ସେମାନେ କ'ଣ ଶିଖିବେ? ହେଲେ ଆମକୁ ତ ଅଳିଆ ପକାଇବାର ତମିଜ ବି ଜଣାନାହିଁ। ବନ୍ଧୁଗଣ, ଆମେ ଅତ୍ୟାଧୁନିକ ତ ହୋଇଗଲେ, ହେଲେ ଜଣାନାହିଁ କେବେ ସଭ୍ୟ ହେବା। ଆଶା କରୁଛି ମୋର ଏହି କଥାଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।